ନମସ୍କାର। ଆଜି 10 ମାର୍ଚ୍ଚରେ ମୁଁ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ସେଥିଲାଗି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖିବାକୁ ଅନୁରୋଧ କରୁଛି। ଆସନ୍ତୁ ଜାଣିବା ପ୍ରଥମ ଖବର। ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଖୁସିର ଖବର। ତେବେ ଏସ୍ଏଚ୍ଜି ମହିଳାଙ୍କର ଋଣ ଛାଡ଼ ବୋଲି ସରକାର କହିଛନ୍ତି। ସୁଧ ଛାଡ଼ ଏବଂ ସୁଧ ଫେରାଇବେ ବୋଲି କହିଛନ୍ତି ମୋହନ ଚରଣ ମାଝୀ। ଏସ୍ଏଚ୍ଜି ମହିଳା ତାଲିମ ନେଇକି ମାସକୁ 15,000 ଟଙ୍କା ପାଇବେ। ତା ସହିତ ମଧ୍ୟ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ କବ୍ଜା କଲା ଚାମ୍ପିୟନ ଟ୍ରଫି। 12 ବର୍ଷର ସ୍ୱପ୍ନ ହେଲା ସାକାର। 12 ବର୍ଷ ପରେ ପୁଣି ଚାମ୍ପିୟନ ଟ୍ରଫି ହାତେଇଛି ଇଣ୍ଡିଆ। ନ୍ୟୁଜିଲ୍ୟାଣ୍ଡକୁ 4 ୱିକେଟରେ ହରାଇଲା ଭାରତ। ସେପଟେ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭର 7 ୱିକେଟ୍ ହରାଇ 251 ରନ୍ କରିଥିଲା। ଭାରି ଜବାବରେ ଭାରତ 49 ଓଭରରେ 6 ୱିକେଟ୍ ହରାଇ 254 ରନ୍ କରି ଚାମ୍ପିୟନ ହୋଇଥିବାର ଖବର ଆସିଛି। ପୂର୍ବରୁ ଭାରତ 2002 ଓ 2013ରେ ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ଖବର, ଆନନ୍ଦପୁର କଲେଜକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଲେଜର ଉନ୍ନତିକରଣ ପାଇଁ 7 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଆନନ୍ଦପୁରରେ ଷ୍ଟାଡିୟମ ନିର୍ମାଣ କରିବା ପାଇଁ 20 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସରକାର ଆଉ ଗୋଟେ ଘୋଷଣା କରିଛନ୍ତି, ଝିଅଙ୍କୁ ମିଳିବ ସ୍କୁଟି। କେବଳ ମେଧାବୀ ଛାତ୍ରମାନଙ୍କୁ ଦିଆଯିବ ସ୍କୁଟି ବୋଲି ସରକାର କହିଛନ୍ତି। ଯାହାମାନଙ୍କ ଘର ଦୂର, କଲେଜ ଆସିପାରୁନାହାନ୍ତି, କିନ୍ତୁ ସେ ଜଣେ ମେଧାବୀ ଛାତ୍ରୀ, ସେମାନଙ୍କୁ ସରକାର ମାଗଣାରେ ଦେବ ସ୍କୁଟି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କର ଆଉ ଗୋଟେ ବଡ଼ ଘୋଷଣା। ମାର୍ଚ୍ଚ 31 ତାରିଖରୁ 15 ବର୍ଷର ଗାଡ଼ିକୁ ମିଳିବନି ପେଟ୍ରୋଲ ଓ ଡିଜେଲ। ପୁଣି କହିଛନ୍ତି, ଫାଇନାଲ ଡେଟ୍ ହେଉଛି ମାର୍ଚ୍ଚ 31। ଦିଲ୍ଲୀର ପ୍ରଦୂଷଣ ରୋକିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ପ୍ରତିଟି ଲୋକ ଏଥିରେ ସହାୟକ ହେବେ। ପରବର୍ତ୍ତୀ ଖବର, ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ତେବେ ରଥଯାତ୍ରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ଆରମ୍ଭ ହୋଇଛି। ୟୁନେସ୍କୋ ଦ୍ୱାରା ମାନ୍ୟତା ନେଇ ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ ହେବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ବରିଷ୍ଠ ଅଧିକାରୀଙ୍କ ସହ ହୋଇଛି ଆଲୋଚନା। ଜିଲ୍ଲାରେ ଆଲୋଚନା କରିଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ସହର ପରିକ୍ରମା କରିବ ସୁନାର ଦୋଳ। କଟକ ସହରରେ ଗତବର୍ଷ ଦୋଳରେ ପ୍ରଥମ ଥର ପାଇଁ ସୁନାର ବିମାନ ତିଆରି କରି କାଠଗଡ଼ା ସାହି ଏବେ ବି ଆକର୍ଷଣ ସାଜିବ। ଗତବର୍ଷ 4 କିଲୋ ସୁନା ତିଆରି କରି ଠାକୁରଙ୍କ ବିମାନରେ ଖଞ୍ଜା ଯାଇଥିଲା ଏବଂ ଚାରୋଟି ସୁନାର ଫୁଲ ମଧ୍ୟ ଏବେ ବି ଅଛି, ଯାହାକି ପାଖାପାଖି 600 ଗ୍ରାମ ଓଜନର ବୋଲି ଶୁଣିବାକୁ ମିଳିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ମିଳିବ 3000 ଟଙ୍କା ଭତ୍ତା। ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ କୁହାଯାଇଛି ଯେ ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3500 ଟଙ୍କା ଯୋଗାଇଛନ୍ତି ମୋହନ ଚରଣ ମାଝୀ। ତା ସହିତ ମଧ୍ୟ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3000 ଟଙ୍କା ଯୋଗାଇ ଦେବେ ବୋଲି ସରକାର କହିଛନ୍ତି। ହୋଲି ପୂର୍ବରୁ ମିଳିବ ବୋଲି ସୂଚନା ମିଳିଛି। ସିଏମ୍ କିଷାନ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ସିଏମ୍ କହିଛନ୍ତି। ପରବର୍ତ୍ତୀ ଖବର, ରୁଷଠାରୁ ଆଉ ଭାରତ କିଣିବନି ଅସ୍ତ୍ରଶସ୍ତ୍ର। ଆମେରିକା ନେଲା ବଡ଼ ପଦକ୍ଷେପ। କାରଣ ରୁଷଠାରୁ ଭାରତର ଅସ୍ତ୍ରଶସ୍ତ୍ର କିଣିବାକୁ ନେଇ ଆମେରିକା ନାପସନ୍ଦ କରିଛି, ଯାହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଭାରତକୁ ଚେତାବନୀ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଭାରତ ରୁଷଠାରୁ କମ୍ ଅସ୍ତ୍ରଶସ୍ତ୍ର କିଣିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହ୍ରାସ ପାଇବ ଜିଏସ୍ଟି ରେଟ୍, କମିବ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର। ଖାଦ୍ୟ ସାମଗ୍ରୀ ଉପରେ ଏବେ ପ୍ରତିଶତ ଜିଏସ୍ଟି ଲାଗୁ ହୋଇଛି। ଆଗାମୀ ଦିନରେ ଏହି ଜିଏସ୍ଟିକୁ 5% କରାଯିବ, ଯାହାଦ୍ୱାରା ଆଗାମୀ ଦିନରେ ଖାଦ୍ୟ ସାମଗ୍ରୀ ଦେଶରେ ଶସ୍ତା ହେବ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପୁଣି ଥରେ ଟଙ୍କା। ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ସରକାର। ଗୋଟିଏ ପଟେ ପିଏମ୍ କିଷାନରେ ଟଙ୍କା ମିଳିଥିବା ବେଳେ ସିଏମ୍ କିଷାନର ଟଙ୍କା ମିଳିବ। ଏପ୍ରିଲ ମାସରେ ଟଙ୍କା ମିଳିବ। କିନ୍ତୁ ଏହା ପୂର୍ବରୁ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ମାର୍ଚ୍ଚ 30 ପରେ ଆଉ କିଷାନ ଯୋଜନାରେ ଆବେଦନ କରିପାରିବେ ନାହିଁ। କିଛି ଦିନ ଲାଗି ଆପ୍ଲାଏ କରିବା ବନ୍ଦ ରହିବ। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ବଡ଼ ଘୋଷଣା। 71 ଜନସଂଖ୍ୟା ବିଶିଷ୍ଟ ଗାଁରେ ନୂଆ ନଳକୂପ ଖନନ କରାଯିବ। ସେହିପରି ରାଜ୍ୟରେ ଅଚଳ ନଳକୂପକୁ ସଚଳ କରିବା ପାଇଁ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିଲେ। ଏସବୁ ଥିଲା ଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର।